ପାକିସ୍ତାନ ଜାରି କଲା ଆତଙ୍କୀ ତାଲିକା। ଆତଙ୍କବାଦୀଙ୍କର ତାଲିକା ଜାରି କରିଛି ପାକିସ୍ତାନ। ଏଫଟିଏଫ କଟକଣାରୁ ବର୍ତ୍ତିବାକୁ ପାକିସ୍ତାନ ଏହି ତାଲିକା ଜାରି କରିଥିବା କୁହାଯାଉଛି। ତେବେ ଏହାରି ଭିତରେ ବଡ଼ ଖବର ବର୍ତ୍ତମାନ ସମୟର, ତାଲିକାରେ ଦାଉଦ ଇବ୍ରାହିମର ନାଁ ଥିବା ମଧ୍ୟ କୁହାଯାଉଛି। ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ରେହମାନ ଲଖଭିର ନାଁ ମଧ୍ୟ କୁହାଯାଉଛି। ତେବେ ଏଫଟିଏଫ କଟକଣାରୁ ବର୍ତ୍ତିବାକୁ ପାକିସ୍ତାନର ଏହା ଏକ ନୂଆ ଚାଲ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଯାଇଛି। ତାଲିକାରେ ଦାଉଦ ଇବ୍ରାହିମର ନାଁ ମଧ୍ୟ ରହିଛି। ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ରେହମାନ ଲଖଭିର ନାଁ ମଧ୍ୟ ଏହି ତାଲିକାରେ ରହିଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଫଟିଏଫର ତାଲିକାରୁ ବର୍ତ୍ତିବା ପାଇଁ ଏଭଳି କିଛି ଚାଲ ଆପଣାଇଛି ପାକିସ୍ତାନ। ଆତଙ୍କବାଦୀଙ୍କର ତାଲିକା ଜାରି କଲା ପାକିସ୍ତାନ। ଏଫଏଟିଏଫ ତାଲିକାରୁ ବର୍ତ୍ତିବା ପାଇଁ କିଛି ଏଭଳି ନୂଆ ଚାଲ ଚଳାଇଛି ପାକିସ୍ତାନ।